ସମ୍ବଲପୁରର ସାକ୍ଷୀପଡ଼ା ଅଞ୍ଚଳରେ ଦେଖବାର୍ ଲାଗି ମିଲୁଛେ ଯେ ଦିନର ଦୁଇପହରେ ମାକଡ୍ ମାନେ ଆସିକରି ଇନେ ଉତ୍ପାତ ହଉଛନ୍। ମାକଡ୍ ମାନେ ଲୋକଙ୍କର ଘରେ ଢୁକି କରି ଯେନ୍ ପନିପରିବା ବି ଲୋକ୍ ଚାଷ କରିଛନ୍, ଖାଇ ପିଇ ଦଉଛନ୍। କଥାରେ ଅଛେ ଯେ ମାନେ ପ୍ରକୃତି ସାଙ୍ଗେ ଯେନ୍ତା ଲୋକମାନେ କରିଥିସନ୍, ସେଟା ପ୍ରକୃତି ରିଟର୍ନ ଦେସି। ତ ହେ ହିସାବେ ହାତୀ ଉପଦ୍ରବ ଦେଖବାର୍ ଲାଗି ମିଲିଥିଲା, ଏବେ ଦେଖବାର୍ ଲାଗି ମିଲୁଛେ ଯେ ମାଙ୍କଡ଼ ଉପଦ୍ରବ ହଉଛେ। ତ ଏଇଟା ଏବେ ସମ୍ବଲପୁରର କେତେଟା ପଡ଼ାନେ ଦେଖବାର୍ ଲାଗି ମିଲୁଛେ। ଧୀରେ ଧୀରେ ମାକଡ୍ ମାନେ ଟାଉନ୍ ଏରିଆକେ ବି ଯାଇ ବସବେ। ତ ଇତାର ପ୍ରତି ବନ ବିଭାଗ ଦୃଷ୍ଟି ଦେବାର୍ ଲାଗି ବୋଲି ପଡ଼ା ଲୋକେ ଦାବି କରିଛନ୍। ତ ଆଜିର ଭିଡ଼ିଓରେ ଦେଖମା କେନ୍ତା କରି ସାକ୍ଷୀପଡ଼ା ଅଞ୍ଚଳରେ ମାଙ୍କଡ଼ ଢୁକି କରି ଉପଦ୍ରବ କରୁଛେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା। ସମ୍ବଲପୁରର ସାକ୍ଷୀ ଗୋପୀନାଥ ପଡ଼ାନେ ଦେଖବାର୍ ଲାଗି ମିଲୁଛେ ଯେ ଦିନର ଦ୍ୱିପହରେ ମାକଡ୍ ମାନେ ଆସିକରି ଇନ ଉପଦ୍ରବ କରୁଛନ୍। ଇ ବାବଦେ ଅତକା ଜାନବାର୍ ଲାଗି କଥା ଲାଗମା, କେନ୍ତା କାଣା ହିସାବେ ମାକଡ୍ ମାନେ ଆସୁଛନ୍, କେନୁ ଆସୁଛନ୍। ତ ଆମର ସାଙ୍ଗେ ଅଛନ୍ ମାନସ ବକ୍ସି ଆଜ୍ଞା, ଚାଲୁନ୍ ତାଙ୍କ ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆକ୍ଚୁଆଲି ମାନେ ଘଟଣାଟା କେନ୍ତା କାଣା ହିସାବେ ହଉଛେ?
ଦେଖୁନ୍, ସଂସାର ନିୟମ ଅଛି, ଆପଣ ପ୍ରକୃତିକେ ଯାହା ଦେବେ ପ୍ରକୃତି ସେଟା ଆପଣଙ୍କୁ ରିଟର୍ନ କରବା। ମଣିଷ ଯେନ୍ ଜଙ୍ଗଲ କାଟିକି ଜଙ୍ଗଲକେ ପଶୁଛେ, ଜଙ୍ଗଲୀ ପଶୁ ମଣିଷର ଜନବସତି ଅଞ୍ଚଳକେ ପଶି ବସଲାନ। କେନ୍ ହାତୀ ଉପଦ୍ରବ ହେଲାନ ତ କେନ୍ ଆଉ କାଣା ଉପଦ୍ରବ ହେଲାନ। ଆପଣମାନେ ବିଭିନ୍ନ ସମୟ ଦେଖୁଥିବେ, ହାତୀମାନେ ଜଙ୍ଗଲରୁ ଆସିକିରି ଲୋକଙ୍କର ଖାଦ୍ୟ ଶସ୍ୟ ଖାଉଛନ୍, ଘର ଭାଙ୍ଗି ଦଉଛନ୍, ଲୋକଙ୍କୁ ମାରି ଦଉଛନ୍। ତ ଯେତେବେଳେ ମଣିଷ ଜଙ୍ଗଲକେ ପଶବା, ଜଙ୍ଗଲ ଅଧିକାର କରବା, ଜଙ୍ଗଲ ଜୀବଜନ୍ତୁ ମଣିଷର ମାନେ ଅଞ୍ଚଳକେ ଆସି ଅଧିକାର କରବେ। ସେଟା ଦେଖୁଛୁ ଆମେ। ଗଲା 15 ଦିନ ଖଣ୍ଡେ ହେଲାନ, ଆମର ସାକ୍ଷୀପଡ଼ା ଅଞ୍ଚଳରେ ମାକଡ୍ ମାନେ ପ୍ରାୟ ଦ୍ୱିପହର ବେଲିଆ ପୁଲାଇ ମାକଡ କେବେ 5ଟା, କେବେ 4ଟା, କେବେ 7ଟା ଏନ୍ତା ଆସୁଛନ୍। ଆସିକିରି ଘର ସେ ଘର ଡେଗିକିରି ଯାଉଛନ୍। କେନ୍ ଘରେ ମୁନଗା, କେନ୍ ଘରେ କିଏ କାହାର ଛାତ ଉପରେ କୋବି ଚାଷ କରିଛେ, କିଏ ବାଇଗଣ ଚାଷ କରିଛେ, ଯେ ଯାହା ଚାଷ କରିଛେ ସେଟା ଖାଇ ଖୁଆ ଦଉଛନ୍। ତାର ସାଙ୍ଗେ ଯେନ୍ ତାର ମାନଙ୍କୁ ଝୁଲି ଝୁଲା ବି ଯାଉଛନ୍, ସେ ତାର ବି କେତେବେଳେ ଖୋଲି ଯାଉଛେ। ଆଉ ବେଶୀ ଅସୁବିଧା କେତେବେଳେ ହଉଛି, ଯେତେବେଳେ ମାନେ ଆମ ସାକ୍ଷୀ ଗୋପୀନାଥ ପଡ଼ା ଯେନ୍ ଆଦିବାସୀ ପଡ଼ା ଅଞ୍ଚଳଟା ଅଛି, ସେନେ ଲୋକଙ୍କର ଖପରା ଘର ଅଛି। ସେ ଖପରା ଘରେ ଯେତେବେଳେ ଡେଗା ନଚା କରୁଛନ୍, ସେ ଖପରା ମାନେ ଉଲି ଦଉଛନ୍, ତ ଖପରା ଭାଙ୍ଗି ଦଉଛନ୍। ତ ଆମକୁ ଲାଗୁଛେ ଯେ ଆମେ ତ ଦେଖୁନ୍ ଏତ୍କି ବର୍ଷ ସାକ୍ଷୀପଡ଼ା ରହୁଛୁ, କେବେ ପାହାଡ଼ ଉପରେ ମାକଡ଼ ନାଇଁ ଦେଖି। ମତେ ଲାଗୁଛେ ଯେ ୟା ତ ଏ ମାକଡ଼ ମାନେ ଡିଅର ପାର୍କରୁ ବାହାରି ଆସିଛନ୍ କିମ୍ବା ଆଖପାଖର କେନ୍ସି ଜଙ୍ଗଲରୁ ଏମାନେ ସମ୍ବଲପୁର ସାକ୍ଷୀପଡ଼ାକେ ଟାଉନକେ ଏଣ୍ଟ୍ରି କରୁଛନ୍। ଏଇଟା ଆଗାମୀ ଦିନରେ ବୋଧେ ଟାଉନ୍ ଆଡ଼େ ବି ଯାଇପାରନ୍। ତେଣୁ ଜଙ୍ଗଲ ବିଭାଗ ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆଜିର ଭିଡ଼ିଓନେ ଆପଣମାନେ ଦେଖିଲେ ଯେ ସାକ୍ଷୀପଡ଼ା ଅଞ୍ଚଳରେ କେନ୍ତା କରି ମାଙ୍କଡ଼ ମାନେ ଆସିକରି ଉପଦ୍ରବ କରୁଛନ୍। ମାନସ ବକ୍ସି ଆଜ୍ଞାଙ୍କର ସାନୁ ଆମେ ପ୍ରତିକ୍ରିୟା ନେଉଥିଲା, ଆପଣମାନେ ଶୁଣିଲେ। ସେ କହିଲେ ଯେ କେନ୍ତା କାଣା ହିସାବେ ମାକଡ୍ ମାନେ ଆସୁଛନ୍, କେନ୍ ଜାଗାରୁ ଆସୁଛନ୍ ଆଉ କାଣା କାଣା ସେମାନେ କ୍ଷତି କରୁଛନ୍। ତ ସେ ସବୁ ବାବଦେ ଜାଣିଲେ ଆଜିର ଭିଡ଼ିଓନେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।